ଏସିଡ୍ ଢାଲିକିନା ତୋତେ ପୋଡ଼ିଦେବି।
ଦାବି ପୂରଣ କରାଯାଉ, ତାକୁ ଆରେଷ୍ଟ କରାଯାଉ।
ବିଜେଡି ଯୁବନେତାଙ୍କ ଗୁଣ୍ଡାରାଜ, ମାକୁ ସମ୍ମାନ ବଦଳରେ କଲେ ଲଙ୍ଗଳା, କହିଲେ ପଦାକୁ ଆସ ହବ ଏସିଡ୍ ମାଡ଼।
ତ ସିସି କ୍ୟାମେରା ଚାଲିଛି, ଭଟାକୁ ବାହାରିଲା ପରେ କରିକିନା ଆମେ ତ ଧୀରେ ଏସି ମୋ ଯେଉଁ ଚାରିଟା ଲେଡ଼ିଜ୍ ଅଛନ୍, ଏସ୍ଏଚଜି ମା ମାନଙ୍କୁ ଧରିକିନା ମୁଁ ତା ଏସିଡ୍ ଢାଲିକିନା ତୋତେ ପୋଡ଼ିଦେବି।
ଗୋଟିଏ ପଟେ ମାକୁ ସମ୍ମାନର ନାରା ଦେଉଛନ୍ତି ବିଜେଡି ସରକାର, କିନ୍ତୁ ଏପଟେ ମାଙ୍କୁ ଅସମ୍ମାନ କରୁଛନ୍ତି ବିଜେଡ଼ି ନେତା।
ମ୍ୟାଡ଼ାମକୁ କାଁ ହେଲା ଯେ ଏସିଡ୍ ଢାଲବାଲି? ସେ ଲୋକ କହିଲା, ବିଡ଼ିଓ ଆଜ୍ଞା ଏତ୍କି ବଜାକେ ପଦକ୍ଷେପ ନୁହେଁ ନିଅନ୍ କି?
ଯାହାକୁ ନେଇ ଆଜି ଥାନା ଘେରାଉ କରିଛନ୍ତି ଶହ ଶହ ମହିଳା। ଆମର ଦାବି ମାନିନିଅ, ଯାହାକୁ ନେଇ ଗର୍ଜିଲେ ଶହ ଶହ ମହିଳା। ଆଗକୁ ଆସୁଛି ନିର୍ବାଚନ, ଯାହାକୁ ନେଇ ଭୟଭୀତ ବିଜେଡି। କ'ଣ କରିବେ କ'ଣ ନାହିଁ, କାହାକୁ କିପରି ବ୍ୟବହାର କରିବେ ସବୁ ଭୁଲିଗଲେଣି ବିଜେଡିର ନେତା। ଦିନ 2 ପରେ ସରକାରୀ କାର୍ଯ୍ୟାଳୟ ଭିତରେ ମିଶନ ଶକ୍ତି ବିଭାଗର ବିପିଏମ୍କୁ ଦୁର୍ବ୍ୟବହାର କରୁଛନ୍ତି ବିଜେଡି ନେତା।
କାଁ ହେଲା ଯେ ଏସିଡ୍ ଢାଲବାଲି? ସେ ଲୋକ କହିଲା, ବିଡ଼ିଓ ଆଜ୍ଞା ଏତ୍କି ବଜାକେ ପଦକ୍ଷେପ ନୁହେଁ ନିଅନ୍।
ଏଠି ପ୍ରଶ୍ନ ଉଠୁଛି, ବିଜେଡିର ଏ କି ପ୍ରକାର ମାକୁ ସମ୍ମାନ? ଏଭଳି କାଣ୍ଡ ରଚିବାକୁ କିଏ ଦେଉଛି ସାହସ? ବିଜେଡିର ସୁପ୍ରିମୋ ଜାଣିଛନ୍ତି ନା ଜାଣିକି ଅଜଣା ରହିଛନ୍ତି? ପୁଣି ବିଜେଡି ଯୁବ ନେତାଙ୍କ ଗୁଣ୍ଡାରାଜ, ସରକାରୀ କାର୍ଯ୍ୟାଳୟରେ ସମସ୍ତଙ୍କ ଆଗରେ ବିପିଏମ୍କୁ ଅସାଧାରଣ ସହ କଲେ ଗାଳିଗୁଲଜ, ଯାହାକୁ ନେଇ ଥାନାରେ ହୋଇଛି ଲିଖିତ ଅଭିଯୋଗ। କିନ୍ତୁ ଅଭିଯୋଗ ପରେ ପୋଲିସ ତଦନ୍ତ ଶୂନ। ଯାହାକୁ ନେଇ ଆଜି ଥାନା ଘେରାଉ କରିଛନ୍ତି ମିଶନ ଶକ୍ତିର ମହିଳା। କ'ଣ କହୁଛନ୍ତି ମିଶନ ଶକ୍ତିର ମହିଳା, ଟିକେ ଶୁଣି ନିଅନ୍ତୁ।
ବିପିଏମ୍ ମ୍ୟାଡ଼ାମ୍ ଆସିଥିଲେ ବିଡ଼ିଓ ସାର୍ଙ୍କ ପାଖକୁ। ବିଡ଼ିଓ ସାର୍ଙ୍କ ପାଖକୁ ଗଲା ପରେ ସେ ପୁରା କହିଲେ କି ରୀନା, ସୂର୍ଯ୍ୟକାନ୍ତ ପ୍ରଧାନ। ଆଉ ତାପରେ ଆମ ମ୍ୟାଡ଼ାମକୁ କହିଲେ କି ରୀନାକୁ କାହିଁକି ବାହାର କରାଯାଉ ନାହିଁ? ମ୍ୟାଡ଼ାମ୍ କହିଲେ କି ଆଉ ମୁଁ କିଏ ଯେ ରୀନାକୁ ବାହାର କରିବି? ଆଉ ଯେ ଯଦି ତାର କିଛି ପ୍ରୁଫ୍ ଦେଖ, ଭୁଲ ଦେଖ, ତାପରେ ଆମେ ତାକୁ ବାହାର କରିବୁ। ସେଠୁ କହିଲେ କି ହଉ ଠିକ୍ ଅଛି, ଏଠି ତ ସିସି କ୍ୟାମେରା ଚାଲିଛି, ଭଟାକୁ ବାହାରିଲା ପରେ ତୋତେ ନଙ୍ଗୁଳୁ କରିକିନା ଆମେ ତ ଧୀରେ ଏସି ମୋ ଯେଉଁ ଚାରିଟା ଲେଡ଼ିଜ୍ ଅଛନ୍, ଏସ୍ଏଚଜି ମା ମାନଙ୍କୁ ଧରିକିନା ମୁଁ ତା ଏସିଡ୍ ଢାଲିକିନା ତୋତେ ପୋଡ଼ିଦେବି।
ଆଜି ବିଜେଡି ନେତାଙ୍କ ଗିରଫ ଦାବି ନେଇ ବ୍ଲକ ସହ ଥାନା ଘେରାଉ କରିଛନ୍ତି ଶହ ଶହ ମହିଳା।
ସୂର୍ଯ୍ୟକାନ୍ତ ପ୍ରଧାନ ଗିରଫ।
ରେଢ଼ାଖୋଲ ବ୍ଲକ ଅଫିସରେ ବିଡିଓଙ୍କ ସମ୍ମୁଖରେ ବିପିଏମ୍ ସସ୍ମିତା ଦାସଙ୍କୁ ସର୍ବସମ୍ମୁଖରେ ଅସଭ୍ୟ ଭାଷା ସହ ଗାଳିଗୁଲଜ କରିଥିଲେ ବିଜେଡି ଯୁବନେତା ସୂର୍ଯ୍ୟକାନ୍ତ ପ୍ରଧାନ। ପରେ କାର୍ଯ୍ୟାଳୟରୁ ବାହାରିଲେ ଏସିଡ୍ ପକାଇ ରାସ୍ତାରେ ଉଲ୍ଲଂଘନ କରି ଗୁଣ୍ଡା ଲଗାଇ ମାରିଦେବା ପାଇଁ ଧମକ ଚମକ ଦେଇଥିବା ଅଭିଯୋଗ ଆଣିଛନ୍ତି ବିପିଏମ୍ ସସ୍ମିତା ଦାସ।
କାଲି ମୁଁ ବିଡ଼ିଓ ସାର୍ଙ୍କ ଅଫିସରେ ଥିଲି। ଆମର ଅଫିସିଆଲ କଥା ଆମେ କଥା ହେଉଥିଲୁ ବିଡ଼ିଓ ସାର୍ଙ୍କ ସାଙ୍ଗରେ। ବିଡ଼ିଓ ସାର୍ ଥିଲେ, ଆମ ବ୍ଲକର ଜିପିଓ ସାର୍ ବି ଥିଲେ। କଥା ହେଉଥିଲୁ ଅଫିସ ବାବଦରେ। ସେ ହଠାତ୍ ଆମ ଅଫିସ ଭିତରକୁ ଜଣେ ପଶି ଆସିଲେ, ଯିଏ ବିଜେଡ଼ିର କ'ଣ ଯୁବ ନେତା ଅଛନ୍ତି, ପ୍ରେସିଡେଣ୍ଟ ଅଛନ୍ତି। ସେ ଆସିକି ପହଞ୍ଚିକି କହିଲେ କି ଆପଣ ବାହାରୁ ଆସିକି ଆମ ବ୍ଲକରେ ପାଟିତୁଣ୍ଡ କରୁଛନ୍ତି, ଲୋକଙ୍କୁ ସବୁ ଖରାପ କଥା କହୁଛନ୍ତି। ମୁଁ କହିଲି ମୁଁ ତ ସେମିତି କିଛି କରିନାହିଁ। ମୁଁ କିଛି କହିବା ଆଗରୁ କି ବିଡ଼ିଓ ସାର୍ ବି ତାଙ୍କୁ କହୁଛନ୍ତି କ'ଣ ହେଇଛି ମୋତେ କୁହନ୍ତୁ। ତାପରେ ସିଏ ହଠାତ୍ ଖରାପ ଭାଷା କହିବା ଆରମ୍ଭ କରିଦେଲେ କି ତମେ ଏଇଠି ଅଫିସ ଭିତରେ ଅଛ, ନହେଲେ ବାହାରେ ଥିଲେ ଏଇନେ ଏସିଡ଼ ପକେଇକି ପୋଡ଼ିକି ମାରି ଦେଇଥାନ୍ତି, ନହେଲେ ଲୋକ ଲଗେଇକି ତୁମକୁ ପିଟି ଦେଇଥାନ୍ତି। ତମେ କାହିଁକି ବାହାରୁ ଆସିକି ଏଠି କେତେ କାମ କରୁଛ? ମୁଁ ଲୋକ ମାନେ ମୋତେ ଆଉ ଶୁଣିବାକୁ ବି ଭଲ ଲାଗିଲାନି ଯେ ମୁଁ କିଛି ଜାଣିନାହିଁ କି ସେ ଲୋକକୁ ଚିହ୍ନି ନାହିଁ। 3 ବର୍ଷ ଏଠି କାମ କଲା ଭିତରେ ବି ସେ ଲୋକ ସାଙ୍ଗରେ ମୋର କେବେ କଥା ନାହିଁ। ତ ହଠାତ୍ ଗୋଟେ ଲୋକ ଏମିତି କହିବ, ତାପରେ ମୋ ଅଥରିଟିଙ୍କ ସାମ୍ନାରେ, ମୋତେ ବହୁତ ଖରାପ ବି ଲାଗିଲା।
ଆଜି ଶତାଧିକ ମହିଳା ଏକାଠି ହୋଇ ରେଢ଼ାଖୋଲ ବିଡିଓ ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ ଥାନା ଘେରାଉ କରିଛନ୍ତି ମହିଳାମାନେ। ବଡ଼ କଥା ହେଉଛି, ଘଟଣା ଘଟିବାର 24 ଘଣ୍ଟା ବିତିଯାଇଥିଲେ ମଧ୍ୟ ରେଢ଼ାଖୋଲ ପୋଲିସ ଏପର୍ଯ୍ୟନ୍ତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ।
ଆମର ଜିଆର୍ଏସ୍ ସାର୍, ତାଙ୍କର ଘର ହେଉଛି ତ୍ରିବଣପୁର, ମୋର ଭର୍ତ୍ତାପୁର ଜିପିରେ। ସେ ବି ଅସମ୍ମାନ କରିଥିଲେ। କାଲି ଆମେ ଆସିଥିଲୁ। ଆମେ ଗଲା ପରେ ମୋ ମ୍ୟାଡ଼ାମ୍ ପ୍ରତି ବି ପେଟ୍ରୋଲ ଢାଲମୁ, ଶାଢ଼ୀ ଘିଚମୁ, ମ୍ୟାଡ଼ାମକୁ ପୁଡ଼େଇ ଦେମୁ, ଏମିତି ଅସମ୍ମାନ କରବାରୁ ଆମକୁ ମ୍ୟାଡ଼ାମ୍ ଦୁଃଖର ସହ ଆମକୁ ଜଣେଇଲେ। ଯେତେବେଳେ ଆମ ପ୍ରତି, ମାଆମାନଙ୍କ ପ୍ରତି ହେଲା, ପୁଣି ଆମ ମ୍ୟାଡ଼ାମ୍ ପ୍ରତି ହେଲା, ଆମେ ଯେତେବେଳେ ଏଇ ଦାବି ଆମେ ନାଇଁ ଛାଡ଼ୁ, ଆମେ ଦାବି ପୂରଣ କରବାର ଲାଗି ସବୁ ମାଆ ମାନେ ଏକମତ ହେଇଛୁ।
ନା ଦୋଷୀ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ନା ଦୋଷୀକୁ ଗିରଫ କରିଛନ୍ତି। ଯାହାକୁ ନେଇ ତ୍ରିବେଣୀପୁର ପଞ୍ଚାୟତର ସମସ୍ତ ମହିଳା ସଂଘର ସଭ୍ୟମାନେ ରେଢ଼ାଖୋଲ ଥାନା ଘେରାଉ କରିଛନ୍ତି। ବିଜେଡି ନେତା ଗିରଫ ନ ହେବା ପର୍ଯ୍ୟନ୍ତ ଧାରଣା ଜାରି ରହିବ ବୋଲି କହିଛନ୍ତି ମହାସଂଘର ସଭାପତି। ରେଢ଼ାଖୋଲ ଶଙ୍କର ପୃଷ୍ଟିଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।